ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ସମସ୍ତେ ବହୁତ ବଢ଼ିଆ ଅଛୁ। ବାକି ଦେଖନ୍ତୁ, ଆଜି ମୁଁ ଆରିସା ବନେଇବି। ପ୍ରଥମେ ମୁଁ ଗୁଡ଼କୁ ପକାଇ ଦେଇଛି କଡ଼େଇରେ। ଦେଖନ୍ତୁ, ସେ ପୁରା ଏକଦମ ମେଲ୍ଟ ହେଇଗଲା। ଏବେ ଆମେ ସେଥିରେ ପକାଇଦେବା ଚୁନାକୁ। ଗୁଡ଼ର ପାଗ ଆପଣ ପ୍ରଥମେ ଦେଖିନେବେ। ଚକୋଲେଟ୍ ଟାଇପ୍ର ପାଣିରେ ପକାଇଲେ ଯଦି ହେଇଯାଉଥିବ, ତେବେ ଆପଣ ତା ଦେହରେ ଚୁନାକୁ ପକାଇବେ, ଚାଉଳ ଚୁନାକୁ। ଦେଖନ୍ତୁ, ମୁଁ ପୁରା ମିଶାଇ ଦେଇଛି। ସେ ଏବେ କଡ଼େଇରୁ ଛାଡ଼ିଗଲାଣି। ଆମେ ତାକୁ ଓହ୍ଲେଇ ନେବା। ବାକି ଚାଲନ୍ତୁ, ଆମେ ତାକୁ ପିଠା ଗଢ଼ିବା। ଦେଖନ୍ତୁ, ମୁଁ ତାକୁ ଏମିତି ସେପ୍ ଦେଉଛି। ପୁରା ପାଗ ନରମ କରିଛି ଏବଂ ମୁଁ ସେଥିରେ ଧଳା ରାଶି ନେଇଛି। ଆପଣ ଚାହିଁଲେ ତାକୁ ନର୍ମାଲ କାକେରା ପରିକା ମଧ୍ୟ ବନେଇ ପାରିବେ। ତେଲ ପୁରା ତାତି ଯାଇଛି, ଚୁଲି ଜୋରରେ ଜଳୁଛି। କିନ୍ତୁ ଆପଣ ମନେ ରଖିଥିବେ, ଯେତେବେଳେ ବି ଆରିସା ବନେଇବେ, ଚୁଲି ପୁରା କମ୍ ଜାଳରେ ଆରିସା ଛାଣିବେ। ଏବେ ଆରିସା ଛାଣିବା ସରିଗଲା। ଚାଲନ୍ତୁ, ଆମେ ଏବେ ଚିତା ପକାଇବା। କେମିତି ଚିତା ପକେଇଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ। 800 ଗ୍ରାମ ଚାଉଳ ଏବଂ ଅଧ କିଲୋ ଗୁଡ଼ରେ ଏତିକି ଆରିସା ହେଇଛି। ଆପଣମାନେ ଭାବୁଥିବେ ଯେ ମୁଁ ମାଘ ମାସରେ କାହିଁକି ଚିତା ପକେଇଛି। କାହିଁକି ନା ମୋ ଶାଶୁଙ୍କ ଘରେ ମାଘ ମାସରେ ହିଁ ମାଣ ବସାଯାଏ, ତ ସେଥିପାଇଁ ମୁଁ ଚିତା ପକେଇଛି। ଇଏ ହେଉଛି ବୁଧବାର ରାତିର ଭିଡ଼ିଓ। ବୁଧବାର ରାତିରେ ମୁଁ ଚିତା ପକେଇଛି। ଦେଖନ୍ତୁ, ଏଇଟା ବାହାରେ ଯେଉଁଠି ତୁଳସୀ ଚଉରା ଅଛନ୍ତି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିତ କହିବେ ମୋ ଚିତା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଦେଖନ୍ତୁ, ଏଇଠି ଆମର ମା ବସିଛନ୍ତି। ଏଇ ଘରେ ହିଁ ପୂଜା ହୁଅନ୍ତି। ବାକି ଏବେ ଚାଲନ୍ତୁ, ଆଜି ରାତିରେ ସାର୍ ପାଲା ଗାଇବେ, ତ ଆଜି ମୁଁ ଆପଣମାନଙ୍କୁ ସାରଙ୍କର ପାଲା ଭିଡ଼ିଓ ଅପଲୋଡ଼ କରିବି। ଏବଂ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପ୍ରଣାମ।
ଜୟ ଜୟ।
ଭାଇନା।
ହଁ।
ଓଡ଼ିଶାର ଗୌରବ, ଏବଂ ଗର୍ବ, ପାଲା ମାଧ୍ୟମରେ ଓଡ଼ିଶୀ ପଦ୍ୟ ପରିବେଷଣ କରିବା।
ଗୌରବ ଗର୍ବ ବାବା।
ବୃଷଭ।
ସୁନାଗରୀ ଶ୍ୟାମ।
ହଁ।
ଶ୍ୟାମ ଶ୍ରୀ ଦେଲା।